ମୁଁ ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟ ଥାବଲାଗଡ଼ା ଭିଲେଜ, ଏ ମାଉଣ୍ଟେନ୍, ମାନେ ବାଲିଆ ମାଉଣ୍ଟେନ୍ ମୁଁ ଆଜି ଆସିଛି। ମୁଁ ଏଇଠି ସର୍ଭାଇଭ୍ କରିବା ପାଇଁ ଆସିଛି। ଆଉ ଏଇଟା full of mountain and full of forest। ଏଇଠି ଅଛି ବହୁତ ବାଲିଆ ଗଛ। ଆଉ ଏଇଠି ମୁଁ ଆଜି ରହିବାକୁ ଚାହୁଁଛି। ସିଟିର ଫୁଡ଼୍ ଛାଡ଼ିକି ଦ ନ୍ୟାଚୁରାଲ୍ ଫୁଡ଼୍ ଓନ୍ଲି ମୁଁ ସର୍ଭାଇଭ୍ କରିବାକୁ ଯାଉଛି। ତ ଆପଣଙ୍କୁ ଏ ଭିଡ଼ିଓ ସ୍କିପ୍ ନ କରୁନୁ, ଆପଣ ଦେଖନ୍ତୁ, ତ ଆପଣ ଜାଣିବେ ମୁଁ କ'ଣ କରୁଛି, କ'ଣ ନାହିଁ। ତ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଭୁଲିବେନି। ତ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, ଚାଲ।
ଏବେ ସବୁ ବାଲିଆ ଗଛ, ସବୁ ବାଲିଆ ଗଛ, ଏଠି ସବୁ ବାଲିଆ ଗଛ। ଯୁଆଡ଼େ ଦେଖିଲେ ସିଆଡ଼େ ବାଲିଆ ଗଛ। ଏଠି ଦେଖୁଛି ପୁରା ଗୋଟେ ଆମ୍ବ ଗଛ ଦେଖାଯାଉଛି। ମୁଁ ଆଜି ଏଇଠିକୁ ସର୍ଭାଇଭ୍ କରିବାକୁ ଯାଉଛି। ଆଉ ଏତେ ପ୍ରବଳ ଖରା ଏଇଠି। ଆଉ ହଉ ଛାଇ ଦେଲା, କାରଣ ଫୁଲ ଗଛଟା ଆମ ଏଇଟା ଫୁଲ ଗଛଟା, ଟଗର ଗଛ। ଯାହା ହଉ ତାଙ୍କୁ ଲଗେଇଥିଲେ ଓରା। ଏଇଟା ଟଗର ଗଛଟା ଦେଖ, ଆଉ ବଡ଼ ଗଛଟା ଏଇଟା, ବହୁତ ଭଲ। ଆଉ ଏଇଠିକି ମୁଁ ଆଜି ସର୍ଭାଇଭ୍ କରିବାକୁ ଯାଉଛି। ବହୁତ ହଟ୍ ଏଇଠିର, 40, I mean not 40 ତ, ବଟ୍ 30 ସମଥିଙ୍ଗ ଏମିତି ସେଲସିୟସ୍ ଅଛି। ବହୁତ ହଟ୍ ଆଇରେ। ତ ମୁଁ ଏହି ହଟ୍ରେ ସର୍ଭାଇଭ୍, I mean ବଞ୍ଚିବା ପାଇଁ ହେଲେ କିଛିଟା କରିବାକୁ ପଡ଼ିବ ମୋତେ। ତ ମୁଁ କ'ଣ କରିବି? ଗଛକୁ ଗୋଟେ ଭଲ ଗଛଟାକୁ ଖୋଜିବି। ମୁଁ ଏବେ ଆମ୍ବ ଗଛଟା ଛାଇକୁ ଆସିଲି, ତ ବହୁତ ସୁନ୍ଦର। ଆଉ ମୁଁ ଫାଇନାଲ୍ ମୁଁ ପାଇଗଲି ତା ଛାଇ ଜାଗା। ତା ଆପଣ ଦେଖାଉଛି ପତ୍ର କେମିତି ତିଆରି ହେଇଛି ମୋ ପତ୍ରଟା ଚେୟାର ପରି ଦେଖ। ଏ ଚେୟାରଟା ଏସବୁ ଗ୍ଲୋଭ୍ସ କାରଣ ଅଛି। ତ ମୁଁ ଏଇଟା କ୍ଲିନ୍ କରି, ତାପରେ ଏଠି କ୍ଲିନ୍ କରିକି ମୁଁ ଆରେ ମୁଁ ଜଷ୍ଟ ରେଷ୍ଟ ନେବା ପ୍ଲେସ୍ଟା କରିଥିବି। ସେଟା ଟିକେ କ୍ଲିନ୍ କରିଦେବା, କ୍ଲିନ୍ କରିଦେବା। ଏବେ କ୍ଲିନ୍ କରିବାର ସରିଲା। ପତ୍ରଟାକୁ କ୍ଲିନ୍ କଲି, ପତ୍ର ଯାକ ସବୁ କାଢ଼ିକି ଦେଖନ୍ତୁ ଏବେ କେମିତି କ୍ଲିନ୍ ହେଇଛି। ତ ମୁଁ ଆରେ ଆଡ଼ଜଷ୍ଟ କରିବି, ଆଜି ରେଷ୍ଟ ନେବି। ଆଉ 13 ଆୱାର୍ସ ମୁଁ ସର୍ଭାଇଭ୍ କରିବାକୁ ଯାଉଛି ଏ ମାଉଣ୍ଟେନ୍ରେ। ଆଉ ମୁଁ ଏଇଠି ରହିବି, ଏଇଠି ଆଇରେ ରହିକି ମୁଁ ଖାଦ୍ୟ ଯୋଗାଡ଼ କରିବି। I mean ଖୋଜି ଖୋଜି ଯେଉଁଟା ଅଛି ଫରେଷ୍ଟରେ, ସେଇଟା ଯାକ ମୁଁ ଖୋଜିକି ଆଜି ମୁଁ ସର୍ଭାଇଭ୍ କରିବାକୁ ଯାଉଛି। ତ ଫାର୍ଷ୍ଟ ମୋର ହେଇଗଲା ମୋର ରହିବା ଜାଗାଟା, I mean rest ନେବା ଜାଗାଟା। ଦେଖ, ଏଇଟା କ୍ଲିନ୍ କରିଦେଲି ସବୁ ପତ୍ର। ଆଉ ଟିକେ ଟିକେ ନେଇ ରହିଯାଇଛି, ଚଳିବ। ସେଟାକୁ ମୁଁ ଟିକେ ଭଲସେ କରିଦେବି। କ୍ଲିନ୍ କରିଦେଲି, ତ ବହୁତ ଭଲ ହେଲା। ଆଉ ଟିକେ ପତ୍ର ଜାଗା ଆଣି ବିଛିଦେଲେ ଭଲ ଥିବ। ଏମିତିରେ ବି ତ ଭଲ ଅଛି। ତ ମୁଁ ଆଜ ଏବେ ଜାଗାଟା କରେଇଦେଲି। ଗଲା ପରେ ମୁଁ ଖାଇବାର ବ୍ୟବସ୍ଥା ଦେଖି ଆଉ ଏଇଠି ଖୋଜିବି, ଯେଉଁଠି ମିଳିଲା ସେଇଠି ଆଣିକି ଏଇଠି ରଖି ଖାଇବି। ତ ମୁଁ ଯିବି ଏବେ, ଖୋଜିବି ଆଉ ଫ୍ରୁଟ୍ ଯେଉଁଟା ମିଳୁଛି ସେଇଟା ଖାଇବି।
ଓ, ମୁଁ ଜ୍ୟାକ୍ ଫ୍ରୁଟ୍ ଦେଖିଲି, I mean ପଣସ ଦେଖିଲି। ତ ଏଇଟା ମୁଁ କିଛି କରିପାରିବିନି। ପଣସ ଦେଖିଲି, ବଟ୍ ଏ ତ ପାଚିନି। ମୁଁ ଏଇଟା କେମିତି ଖାଇବି? ତ କିଛି ନାହିଁ ଉପରେ, ଉପରେ କିଛି ନାହିଁ। ଆଉ ତ ଏଇଟା କ'ଣ କରିବାକୁ ପଡ଼ିବ? ଏଇଟା ପାଚିନି ତ, ଶୁଖିଲାଟା ଅଛି। ତ ମୁଁ ଆଉ କିଛିଟା ଟ୍ରାଏ କରି ଦେଖି। ଆଉ ଏଇଠି ତ ଅଭାବ ନାହିଁ ଖାଇବାର ଅଛି, ପାଣ୍ଡୁ ଅଛି, ଆଉ ଥିବ ହାନି ଥିବ। ହାନି ମାନେ କେଉଁଠି ଟିକେ ଭିତରେ ସେ ହଲ୍ ଭିତରେ ଥିବ, ସେ ବଡ଼ ବଡ଼ ଗଛ ମାନଙ୍କର। ତ ମୁଁ ସେଇଟା ଦେଖି। ତ ଏଇଠି ଖାଇବାର ଅବସ୍ଥା ନାହିଁ ମୁଁ ଭାବୁଛି, ବଟ୍ ମୁଁ ଟ୍ରାଏ କରିବି। ଚାଲ। ଓ, ପିଜୁଳି ଗଛ ଭାଇ, ପିଜୁଳି ବି ନାହିଁ। ପଣସ ତ ଅଛି, ବଟ୍ ପଣସର ତ ହାଲତ ଦେଖିଲେ ପାଚିନି ସେଇଗୁଡ଼ା। ତ ପିଜୁଳି ବି ନାହିଁ। ପିଜୁଳି ଗଛଟା ଅଛି, ବଟ୍ ପିଜୁଳି ନାହିଁ। କ'ଣ କରିବା? ତ ଅଲଗା ଜିନିଷ ଦେଖିବା। ତ ମୁଁ ଏବେ ବାଲିଆ ଗଛ ଭିତରେ ଏଣ୍ଟ୍ରି ହେଲି। ଦେଖୁଛି କେମିତି ଅଛି ମାଳ ଯାକ। ଦେଖ ମାଳ ଯାକ। ତ ଏବେ ଦେଖିବା, ଏପଟ ମହୁ ପରି ବାସ୍ନା ହେଲା। ମହୁ ଏପଟେ ଦେଖ ବାସ୍ନା ହେଲା। ତ ଦେଖିବା କେଉଁ ପାଖରେ ଅଛି ମହୁ ଯାକ। ଆଉ ମୁଁ ଭାବୁଛି ଏ ଭିତରେ କେଉଁଠି ଅଛି, ପାଖ ପାଖରେ ମହୁଟା। ହଉ, ମହୁ ଦେଖିଲି। ୱାଓ, ମହୁଟା ଦେଖନ୍ତୁ, ମହୁ ଅଛି, ବଟ୍ ଏଇଟା ସବୁ ଉଇ ଖାଇ ଦେଇଯିବା। ଥିଲା, ସରିଗଲାଣି। ବଟ୍ ଏଇଟା ବି ଲସ୍। ଆରେ ଏବେ ତିନିଟା ଜିନିଷ ଲସ୍ ହେଇଗଲାଣି। ଜ୍ୟାକ୍ ଫ୍ରୁଟ୍ ତ ଅଛି, ବଟ୍ ସେଇଟା ପାଚିନି। ସେକେଣ୍ଡ ପିଜୁଳି ଗଛ ଅଛି, ବଟ୍ ପିଜୁଳି ଗଛ ପିଜୁଳି ନାହିଁ। ବଟ୍ ମହୁ ଦେଖିଲି, ଏ ମହୁ ବି ନାହିଁ। ଆରେ ସବୁ ଉଇ ଖାଇ ଦେଇଛି। ତ ମୁଁ କ'ଣ କରିବି? ଆଉ ନେକ୍ସଟ ଟ୍ରାଏ କରିବି। ତ ଚାଲ, ନେକ୍ସଟ ଥର ଟ୍ରାଏ କରିବି।
ଆଉ ଓକେ, ଯିବା ଏବେ। ଓକେ, ଏବେ ଆସିଲି। ଏବେ ମୁଁ ଟ୍ରାଏ କରିବି ଦ ବାଲିଆ। ସେଇଟା ହିଁ ଉପାୟ ଅଛି ଭାଇ, ଏବେ ବାଲିଆ ହିଁ ଟ୍ରାଏ କରିବାର ଅଛି। କାହିଁକିନା ବାଲିଆ ତ ଦେଖା ତ ଯାଉନି ଭଲସେ, ଆଉ ମୁଁ ଭଲସେ ଦେଖିବି କେଉଁଟା ଭଲ, ଟିକେ ପାଚିଲା ପରିଟା କାଢ଼ିବି। ତ ମୁଁ ଦେଖିବି ଏବେ। ଚାଲ ଖୋଜିବା ବାଲିଆଟାକୁ, ଭଲ ପାଣ୍ଡୁଟା ଖୋଜିବା ଚାଲ। କୁଆଡ଼େ ଯିବ, କୁଆଡ଼େ? ଏଇଟା ଏଇଠି ମିଳିବ କି ନାହିଁ କି? ଏଇଠି ମିଳିବ କାହିଁ ବା? ଗୋଟେ ବି ବାଲିଆ ଦେଖାଯାଉନି ପାଣ୍ଡୁ। ବଟ୍ ପାଣ୍ଡୁ ତଳେ ଏତେ ପଡ଼ିଛି, ଏ ସାରା ପଡ଼ିଯାଇଛି ପାଣ୍ଡୁ ଯାକ। ଭଲ ପାଣ୍ଡୁ ନାହିଁ, ସବୁ ମାଡ଼ି ଦେଇଛି, ଗାଈ ଗୋରୁ ଯାକ ମାଡ଼ି ଦେଇଛି, ଛଡ଼େଇ ଯାଇ ଖାଇ ଦେଇଛନ୍ତି। ଏଇଟାକୁ କେମିତି ଖାଇବି ମୁଁ? ତ ଉପରେ ଦେଖିବା, ଉପରେ ଦେଖିବା ପରେ, ଉପରେ ଦେଖିଲା ପରେ ଆମେ ଧରା ପଡ଼ିବ, ଭଲଟା ଖାଇବା। ଆମେ ଗଛ ଉପରେ ଥିବାଟା ଖାଇଲେ ବହୁତ ସ୍ୱାଦ। ତ ମୁଁ ସେଇଟା ହିଁ ଟ୍ରାଏ କରୁଛି। ଗଛ ଉପରେ ଅଛି ନାହିଁ, ଅଛି। ଓ, ତ ମୁଁ ଦେଖିଲି ପ୍ରବଳ ଅଛି ପାଣ୍ଡୁ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଉ ଆମେ ଦେଖିବା ଏ ପାଣ୍ଡୁ। ଦେଖନ୍ତୁ, ଦେଖନ୍ତୁ, ପାଣ୍ଡୁ ଯାକ ଅଛି। ତ ମୋ ଉପାୟ ହେଲା ଏଇଟା ହିଁ ଖାଇବାର ଅଛି। ଦେଖନ୍ତୁ, ଏଇଟା ଅଛି, ଆଉ ଭିତରେ ଯାକ ଅଛି, ଆଉ ପ୍ରବଳ ଅଛି। ତ ପ୍ରବଳ ଅଛି, ଏବେ ମୋତେ ଟେନସନ୍ ନାହିଁ। ଆଉ ମୁଁ ଟିକେ ଖାଇବି ଏଇଟା ପାଣ୍ଡୁଟାକୁ ନେବି, ନେଇକି ସେଇଠି ସେଇ ଛାଇ ଜାଗାରେ ମୁଁ ଖାଇବି। କାହିଁକି ଏତେ ଗରମ, ଏ ବାଲିଆ ଗଛ ଆଉ ଏ ଖରାକୁ ପ୍ରବଳ ଗରମ। ଓ ମାଇ ଗଡ଼୍। ତ ମୁଁ ଫାଷ୍ଟ ତୋଳିବି। ତ ମୁଁ ତୋଳି ସାରିଲି କେତେଟା? ପାଞ୍ଚଟା ପାଣ୍ଡୁ। ତ ପାଞ୍ଚଟା ପାଣ୍ଡୁ ମୋ ପାଇଁ ଯଥେଷ୍ଟ। ଫାଷ୍ଟଟା ପାଣ୍ଡୁ ଆର ଟିକେ କାଟିଦେବା। କାଟି ଦେଇକି କାଟିଦେଲି। କାଟିଦେଲା ପରେ ଏଇଟାକୁ ଚୋବେଇବା। ବାহ, ଦେଖନ୍ତୁ ଏଇଟା ମିଠା। ହଁ, ମୋତେ ଖୋଜି ଖୋଜି ପ୍ରବଳ ହାଲିଆ ହେଇଗଲି, ବଟ୍ ମୋର ଉପାୟ କିଛି ରହିଲାନି ଏଇ ପାଣ୍ଡୁ ଛଡ଼ା। ତ ପାଣ୍ଡୁ ପରେ ମୁଁ ଆଉ ଯିବି ଖୋଜିବି ଆମ୍ବ। ଆମ୍ବଟା ତ ଏଇ ଏଡ଼େ ବଡ଼ ଆମ୍ବ ଗଛ ତଳେ ମୁଁ ଅଛି, ବଟ୍ ଏଇଟା ଆମ୍ବ ହିଁ ନାହିଁ। ମୁଁ ଆଉ ଖୋଜିବି ଆମ୍ବଟା। ଏବେ ଶାନ୍ତି ଲାଗିଲା ଫୁଡ଼ ଖାଇବାରୁ। I mean ସେ ପାଣ୍ଡୁଟାରେ ଜୁସ୍ ଟିକେ ପିଇବା ଖାଇ ଲାଗିଲା ମୋତେ। I mean ଟିକେ ଭୋକ ଲାଗୁଥିଲା, କାହିଁକି ଖୋଜି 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 କଲି ଆଉ କିଛି ମିଳିଲାନି। ଆପଣମାନଙ୍କୁ ଦେଖିଲି ତ ତାର ହାନି ନାହିଁ, ଜ୍ୟାକ୍ ଫ୍ରୁଟ୍ ପାଚିନି। ତ ତାରେ ଗୁଆଭା ଥିଲା ଆମର, ପିଜୁଳି ବି ତାର ଗଛ ଅଛି, ବଟ୍ ପିଜୁଳି ନାହିଁ। ସେମିତିରେ ମୋତେ ପାଣ୍ଡୁ ହିଁ ରହିଲା ଖାଇବାରେ। ମୁଁ ଏବେ ପାଣ୍ଡୁଟା ଆଣିଲି, ଖାଇଲି, ମୋ ପେଟଟା ଶାନ୍ତି ଲାଗିଲା। ତାପରେ ନେକ୍ସଟରେ ମୁଁ ଖୋଜିବି ନା ଆମ୍ବ। ଏଇଠି ମୁଁ ଆସିଗଲି। ଏଇଠି ଆସିଲା ଏଇଟା, ଓ ମାଇ ଗଡ଼୍, ଏଇଟା କି ଗଛ ମ, ପ୍ରବଳ ବଡ଼ ଗଛଟା ଦେଖନ୍ତୁ, କେତେ ବଡ଼ ଗଛଟା ଏଇଟା, ପ୍ରବଳ ବଡ଼ ଗଛଟା ଏଇଟା। ଏବେ ମୁଁ ଚଢ଼ି ହେଲେ ମୁଁ ଚଢ଼ି ପାରିନି ଆଇଗଲି। ଏଇଠି କେଉଁଟା କେଉଁଠି ଭଲ ଜିନିଷ ମିଳିବାର କଷ୍ଟ। ମୁଁ ଭାବୁଥିଲି ଏଇଠି ଫ୍ରୁଟ୍ସ ଯାକ ମିଳିବ ଆଉ ମୁଁ ଯେମିତି ଖାଇକି ରହିବି ଭାବୁଥିଲି, ବଟ୍ ସେଇଟା ଜଷ୍ଟ ଅପୋଜିଟ୍, କିଛି ମିଳୁନି ବାହାରେ। ତ ସେଟାକୁ ମୁଁ ଦେଖୁଛି ଆମ୍ବ ଥିବ, ଆମ୍ବ ଖାଇବି, ସର୍ଭାଇଭ୍ କରି। ତ ପାଣ୍ଡୁ ତ ଖାଇଲି, ପାଣ୍ଡୁ ଖାଇ ପାଣି ଫାଣି ପିଇଲି। ପାଣି ପିଇକି ହେଲେ ଭଲ ଲାଗିଲା, ପାଣି ପିଇଲା ଭଳି ଲାଗିଲା ସେଇଟା ମୁଁ ପାଣ୍ଡୁ ଖାଇବାରେ। ତ ଏବେ ମୁଁ ଆମ୍ବଟା ଖୋଜିବି। ଆମ୍ବଟା ଦେଖିଲେ ତ ଭଲ ଥିବ। ଓ ମାଇ ଗଡ଼୍, ହଁ, ମୁଁ ଆମ୍ବଟା ଦେଖିଲି, ଆମ୍ବ। ଏବେ ହେଇଗଲା, ମୁଁ ବାଡ଼ିଟା ପାଇଲି। ତ ଆମ୍ବଟା ମୁଁ ଜିଖିବି ଏବେ।
ଆମ୍ବ ତୋଳିବାରେ ପ୍ରବଳ ହାର୍ଡ଼ ଥିଲା, ବଟ୍ ମୁଁ ମ୍ୟାନେଜ୍ କଲି। It's okay, but ଏଇଟା ଏକ୍ସପିରିଏନ୍ସ ହେବା ପାଇଁ ବୋଲେ ଜଷ୍ଟ।
ଆମ୍ବଟା ଏତେ ବି ଆମ୍ବିଳିନି, ସମାନ ଅଛି। ତ ଏଇଟା ମୋ ପାଇଁ ଯଥେଷ୍ଟ, କାହିଁକିନା ଏତେ ବି ଆମ୍ବିଳି ନାହିଁ। ଓକେ, ମିଠା ଏତେ ଆମ୍ବିଳି ଆମ୍ବିଳି ମୁଁ ଖାଇନଥାନ୍ତି, କାହିଁକିନା ଖାଇଥିଲେ ବି ମୋ ପେଟରେ ଜଲ୍ଦି ଜୀର୍ଣ୍ଣ ହେଇଯାଇଥା, ଆଉ ଭୋକ ଲାଗିଲା। ତେବେ ମୁଁ ସମାନ ମିଡ଼ିୟମ୍ ସାଇଜ୍ ଧରିକି ଖାଇଛି। ଅଧିକ ବି ମିଠା ନାହିଁ, ଅଧିକ ବି କଟା ନାହିଁ, ସମାନ ଅଛି।
ଏବେ ନେକ୍ସଟ ହେଲା ପାଣି। ତ ପାଣିଟା ମେନ୍, ରାଇଟ୍? ତ ପାଣି ବିନା ଆମେ ଜୀବନ ଅଧା। ତ ମୁଁ ପାଣି ଖୋଜିବି। ତ ମୁଁ ପାଣି ପାଇଁ ଆଇଲା ବେଳେ ଏଇ ଖଜୁରୀ ଗଛ ତଳେ ଅଛି। ଖଜୁରୀ ଗଛ ଦେଖନ୍ତୁ, ଖଜୁରୀ ଗଛ ତଳେ ଆଇରେ ମୁଁ ସେ ଖଜୁରୀ ଗଛ ଖଜୁରାକୁ ମୁଁ କାଢ଼ିକି ଖାଇବି। ଦେଖୁଛି କେମିତି। ଏ ଦେଖନ୍ତୁ, ୱାଓ, ଆର ଫୁଲ୍ ଅଛି। ତ କେତେଟା ପାଚିବାଟା ମଧ୍ୟ ଅଛି ଆଇରେ ପାଚିବାଟା।
ଜଲ୍ଦି ଜଲ୍ଦି ମୁଁ ତୋଳିଲି ଭଲ ପାଚିବାଟା, କାହିଁକି ଭଲ ଖରା ହେଉଥିଲା, ମୁଁ ଚାହିଁକି ଯିବା ପାଇଁ ବୋଲି।
ଖଜୁରୀ ତୋଳିଲି। ଖଜୁରୀ ତୋଳିଲା ପରେ ମୁଁ ଟେଷ୍ଟ କରି ଦେଖୁଛି କେମିତି ଅଛି। ଏ ତ ମିଠା ଭାଇ, ମିଠା, ବହୁତ ମିଠା। ଆମେ ସେତେ ପାଚିନି, ନହେଲେ ମୁଁ ସବୁ ତୋଳି ଖାଇ ନେଇ ଦେଇଥାନ୍ତି। ସବୁ ତୋଳିକି ନେଇଯାଇଥାନ୍ତି, ମୁଁ ଖାଇ ଦେଇଥାନ୍ତି ସବୁ ଯାକ। ଗୋଟେ ସେତେ ପାଚିନି, ତ ମୁଁ କେତେଟା ଦୁଇ ତିନିଟା ପାଇଲି, ସେ ରଖେ ମୋତେ ମୋଠି। ବହୁତ ଭଲ। ପାଣି ମିଳିବାର ବହୁତ କଷ୍ଟ। ତ ମୁଁ ଆଟ୍ ଲାଷ୍ଟ ପହଞ୍ଚିଗଲି ଏ ଷ୍ଟ୍ରିମ୍।
ପାଣି ପିଇଲା ପରେ ମୁଁ ଟିକେ ମୁହଁ ଧୋଇଲି ଟିକେ ଫ୍ରେଶ୍ ହେବା ପାଇଁ ବୋଲିକି।
ପାଣି ପିଇକି ଆସିଲି। ଆଉ ନାଳ ପାଣି ବହୁତ ଥଣ୍ଡା, କାହିଁକିନା ଗଛପତ୍ର ସବୁ ଆଗଳିକି ପାଣିରେ ରହିଥାଏ ଜମା ହେଇକି। ତ ସେ ଷ୍ଟ୍ରିମ୍ର ପାଣିଟା ମୁଁ ପିଇକି ଆସିଲି, ତ ବହୁତ ଭଲ। ଆଉ ମୁଁ ଆଜି ଏକ୍ସପିରିଏନ୍ସ କଲି କେମିତି ଏଇଠି ସର୍ଭାଇଭ୍ କରେ ଫ୍ରୁଟ୍ସରେ ଓନ୍ଲି, not city ଫ୍ରୁଟ୍ସରେ, ଜଷ୍ଟ ସର୍ଭାଇଭ୍ କରନ୍ତି ଫ୍ରୁଟ୍ସରେ। ଆଉ ବହୁତ ହାର୍ଡ଼ ଭାଇ। ଆପଣ, ମୁଁ ଗୋଟେ କହିବାକୁ ଚାହୁଁଛି, ଆପଣ କେବେ ଟ୍ରାଏ କରନ୍ତୁନି, ଏଇଟା ବହୁତ ହାର୍ଡ଼। ଏତେ ଗରମରେ ଆଉ ଏଇ ବାଲିଆ ଗଛ ମୂଳେ ବହୁତ ଏଇଟା ପ୍ରବଳ ଗରମ ଦେଇଥାଏ। ତ ଆପଣ କେବେ ବି ଟ୍ରାଏ କରନ୍ତିନି ଏଇଟା। ଆଉ ମୁଁ ଆଜି କହିବାକୁ ଚାହୁଁଛି ଆପଣମାନଙ୍କୁ କି ଆପଣଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓଟା ସବସ୍କ୍ରାଇବ୍ କରି ଭୁଲିବେନି। ତ ଆମେ ମିଶିବା ନେକ୍ସଟ ବ୍ଲଗ୍।